ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶା ପୂର୍ବ ଭାରତରେ ଅଗ୍ରଣୀ ଭୂମିକା ନେଇଛି। ଏହାସହ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉପଲବ୍ଧି ପାଇଛି। ଟାଇମସ୍ ହେଲଥ୍ ଆଇକନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହେଲଥ ଆଇକନ ଆୱାର୍ଡ ପ୍ରଦାନ ବେଳେ ଏଭଳି କହିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ବଡ଼ କଥା ହେଉଛି, ସୋଆ ଅଧୀନରେ ଥିବା ଆଇଏମ୍ଏସ୍ ସମ୍ ହସ୍ପିଟାଲ, ସମ୍ 2, ସମ୍ ଅଲ୍ଟିମେଟ୍କୁ 12ରୁ ଉର୍ଦ୍ଧ୍ୱ ବିଭାଗରେ ସମ୍ମାନିତ କରାଯାଇଛି। ମଲ୍ଟି ସ୍ପେସିଆଲିଟି ସେବା କ୍ଷେତ୍ରରେ ସମ୍ ହସ୍ପିଟାଲର ବିଶେଷ ଭୂମିକା ରହିଛି। ସମାଜର ପ୍ରକୃତ ହିରୋ ହେଉଛନ୍ତି ଡାକ୍ତର। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ପୂର୍ବ ଭାରତରେ ଅଗ୍ରଣୀ ଭୂମିକା ନେଇଛି। ଭୁବନେଶ୍ୱର ଏଜୁକେସନ୍ ହବ୍ ହେବା ସହ ହେଲ୍ଥ ହବ୍ ମଧ୍ୟ ପାଲଟିଛି। ଟାଇମସ୍ ହେଲଥ୍ ଆଇକନ ଉତ୍ସବରେ ଯୋଗଦେଇ ଏଭଳି କହିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ପୂର୍ବ ଭାରତରେ ଦ୍ରୁତ ଗତିରେ ଅଗ୍ରସର ହେଉଛି। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ମେଡିକାଲ କଲେଜ ସଂଖ୍ୟା ବୃଦ୍ଧି ପାଇଛି। ଆୟୁଷ୍ମାନ ଭାରତ ଯୋଗୁଁ ଉତ୍ତମ ସ୍ୱାସ୍ଥ୍ୟସେବା ଲୋକେ ପାଉଥିବା କହିଛନ୍ତି ରାଜ୍ୟପାଳ। ଆସନ୍ତା 2036 ସୁଦ୍ଧା ଓଡ଼ିଶା ଦେଶର ଜିଡିପିରେ 4% ଯୋଗଦାନ କରିବାକୁ ଲକ୍ଷ୍ୟ ରଖିଥିବା ସ୍ୱାସ୍ଥ୍ୟ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି।
As we honor the achievements of our healthcare heroes today, we must also reflect on the evolving challenges ahead, from rising disease burdens and health inequities to the complex impacts of climate change on public health.
ଆଜି ଯଦି ଆମେ ଦେଖିବା, ଆମେ ଆଉ ଅନ୍ୟ ଷ୍ଟେଟ୍କୁ ଯାଉନୁ, ଅନ୍ୟ ଷ୍ଟେଟ୍ରୁ ଆମ ପାଖେ ଆସୁଛନ୍ତି। ଆମର ୟୁନିଭର୍ସିଟି ବହୁତ ଭଲ ର୍ୟାଙ୍କରେ ଅଛି, ଆମର ମେଡ଼ିକାଲ କଲେଜ 16 ର୍ୟାଙ୍କରେ ଅଛି। ତେଣୁ ଆମେ ଦେଖିବା, ଆମର ଭୁବନେଶ୍ୱର ହେଲ୍ଥ ଆଣ୍ଡ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ବଢ଼ିଛି। ଆଉ ଆମେ ଯେଉଁ କହୁଥିଲେ ବ୍ରେନ୍ ଡ୍ରେନ୍, ସେଇଟା ବ୍ରେନ୍ ଡ୍ରେନ୍ ହୋଇକି ସବୁ ଅନ୍ୟ ଅନ୍ୟ ଜାଗାରୁ ଭଲ ବ୍ରେନ୍ ଆମ ଷ୍ଟେଟ୍କୁ ଆସୁଛନ୍ତି। ଆମେ ବ୍ରେନ୍ ଗେନ୍ କରୁଛେ।
ତେବେ ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଇଏମ୍ଏସ୍ ସମ୍ ହସ୍ପିଟାଲ, ସମ୍ 2, ସମ୍ ଅଲ୍ଟିମେଟ୍, ସମ୍ 3 ମୁଖ୍ୟ ଭୂମିକା ନେଇଥିବାରୁ ଏହି ଆଇକନ୍ ହେଲ୍ଥ ଆୱାର୍ଡ କାର୍ଯ୍ୟକ୍ରମରେ ସମ୍ ଗ୍ରୁପକୁ ବେଷ୍ଟ ମଲ୍ଟି ସ୍ପେଶାଲିଟି ଆୱାର୍ଡ ପ୍ରଦାନ କରାଯାଇଛି। Neuro, gynaecology, trauma care, paediatric, nephrology ଭଳି କ୍ଷେତ୍ରରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇଥିବାରୁ ହେଲ୍ଥ ଆଇକନ୍ ଆୱାର୍ଡ ପ୍ରଦାନ କରାଯାଇଛି। ଶିକ୍ଷା ଅନୁସନ୍ଧାନ ଅଧୀନରେ ଥିବା ମେଡିକାଲ କଲେଜ, ଡେଣ୍ଟାଲ କଲେଜ, ସମ୍ ଅଲ୍ଟିମେଟ୍କୁ ମୋଟ 12ଟି ବିଭାଗରେ ଶ୍ରେଷ୍ଠ ଆୱାର୍ଡ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଲିଉଡ ଅଭିନେତ୍ରୀ ରବୀନା ଟଣ୍ଡନ ଯୋଗଦେଇ ଆୱାର୍ଡ ପ୍ରଦାନ କରିଛନ୍ତି।
Thank you very much. बहुत अच्छा लगा मुझे यहाँ होते हुए और मेरे ये स्टेट मेरे जगन्नाथपुरी जी का है, तो मैं हर बार आती हूँ दर्शन लेने और इस बार तो मैं इतने ब्रिलियंट डॉक्टर्स से मिली हूँ। I was telling them, I said, this is not only a room full of winners, this is a room full of brilliant minds.
ସବୁ ବର୍ଷ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ସବୁଠୁ ଆଗରେ ଅଛି। ସବୁ ବର୍ଷ ପରି ଏଥର ମଧ୍ୟ ଆଗରେ ରହିଛି। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଆମର କ୍ୟାମ୍ପସ୍ 2, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ କ୍ୟାମ୍ପସ୍ 2, ସମ୍ ଅଲ୍ଟିମେଟ୍, ଆମର ଯେତେ ପ୍ରକାର ମଲ୍ଟି ସ୍ପେଶାଲିଟି ସର୍ଭିସ୍ ରହୁଛି, ସେଇଥିରେ ସମ୍ ହସ୍ପିଟାଲ ସବୁବେଳେ ସବୁ କ୍ଷେତ୍ରରେ ଆଗରେ ରହିଛି। ଏଇ ବର୍ଷ ମଧ୍ୟ ଆଗରେ ରହିଛି।
ମାନେ ଭଲ କରୁଛନ୍ତି ହେଲ୍ଥ ରିଲେଟେଡ଼ ଫିଲ୍ଡରେ, ସେମାନଙ୍କୁ ଏଠି ସମ୍ମାନିତ କରାଯାଉଛି। ଆଉ ସବୁ ବର୍ଷ ଭଳି ଏଥିରେ ବି ଆମର ସୋଆ ୟୁନିଭର୍ସିଟି ଆମର ତା ଅଣ୍ଡରରେ ଆମର ଯେଉଁ ସମ୍ 1, ସମ୍ 2, ସମ୍ 3, ଆମର ବ୍ରହ୍ମପୁର, ଗୋପାଳପୁର ଆଣ୍ଡ ଆଇଡିଏସ୍, ଅଲ୍ଟିମେଟ୍, ସମସ୍ତେ ଗୁଡ଼ାଏ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟରୁ ବହୁତ କିଛି ଆୱାର୍ଡ଼ ମିଳିଛି। ସମସ୍ତଙ୍କୁ ବହୁତ ଭଲ ଲାଗୁଛି।
ହସ୍ପିଟାଲ, Shiksha Anusandhan University Institute of Dental Science ଆଜି number 1 dental college of the state award ପାଇଛି। ଏଇଟା ଆମେ ବହୁତ ଗର୍ବ ମେହସୁସ କରୁଛୁ। ଆମେ ରିସର୍ଚ୍ଚରେ, କ୍ଲିନିକାଲ ସାଇଡ଼୍ରେ ଆଉ ଆମର ଆଉଟରିଚ୍ ଆକ୍ଟିଭିଟିରେ ଭଲ କରିବା ପାଇଁ ଆୱାର୍ଡ଼ଟା ପାଇଛୁ।
ବହୁତ ବହୁତ ଭଲ ଲାଗେ ସବୁବେଳେ ଆୱାର୍ଡ଼ସ୍ ଆଣ୍ଡ ଆଚିଭମେଣ୍ଟ ଏନକରେଜ୍ କରେ। ସ୍ପେଶାଲି ହେଲ୍ଥ ଇଣ୍ଡଷ୍ଟ୍ରିରେ ଯେତେବେଳେ ଆକ୍ନଲେଜ୍ କରନ୍ତି, ଆମେ ଆହୁରି ଉତ୍ସାହିତ ହଉ ବେଟର୍ ସର୍ଭିସ୍ ଦେବା ପାଇଁ। ଆମକୁ ଆଜି ଦୁଇଟା ଆୱାର୍ଡ଼ ମିଳିଲା।
ଡାକ୍ତରଙ୍କ ଅବଦାନ ଉନ୍ନତ ଧରଣର ସ୍ୱାସ୍ଥ୍ୟସେବା ଦେବା ପାଇଁ ଟାଇମ୍ସ ଅଫ୍ ଇଣ୍ଡିଆ ପକ୍ଷରୁ ଏହି ହେଲ୍ଥ ଆଇକନ୍ ଆୱାର୍ଡ ପ୍ରତିବର୍ଷ ପ୍ରଦାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।